ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଉଦ୍ଭିଦ ଜଗତ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା ପ୍ରାଣୀ ଜଗତ ବିଷୟରେ ପଢ଼ିବା। ପ୍ରାଣୀ ଜଗତରେ ପ୍ରଥମେ ଆମେ ଦେଖିବା କ'ଣ ନା ପୋରିଫେରା। ପୋରିଫେରା ଏକ ପ୍ରାଣୀ, ସେମାନଙ୍କର ଶରୀର କେମିତି ଦେଖିବାକୁ ଆଉ ସେମାନଙ୍କର ତାଙ୍କର ଗୁଣ କେମିତି, ସେମାନଙ୍କର ମାନେ ଦେଖିବାକୁ ଆକୃତି କେମିତି, ତେଣୁ ସେ ବିଷୟରେ ବା ତାଙ୍କର ଅଭ୍ୟାସ କେମିତି କ'ଣ, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ପୋରିଫେରା ଜାତୀୟ ଯେଉଁ ପ୍ରାଣୀମାନେ ରହିଲେ ସେମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପୋରିଫେରା ଜାତୀୟ ପ୍ରାଣୀ ଗୋଟେ ପ୍ରାଣୀ ନେଇଛି, କ'ଣ ନା ସାଇକନ୍। ତାଙ୍କ ଶରୀର ଏମିତି ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଇଟା ଯେମିତି ଦେଖାହେଇଛି ରନ୍ଧ୍ରଯୁକ୍ତ ବା ଛିଦ୍ରଯୁକ୍ତ। ତେଣୁ ଏମାନଙ୍କ ଶରୀର ଯେତେବେଳେ ଛିଦ୍ର ବା ରନ୍ଧ୍ରଯୁକ୍ତ, ତେଣୁ ଛିଦ୍ର ହୋଇଥିବାରୁ ତେଣୁ ତାକୁ ଆମେ କ'ଣ କହିବା? ଛିଦ୍ରାଳୀ ପ୍ରାଣୀ ବୋଲି ମଧ୍ୟ କହିବା। ବୁଝିହେଲା? ପୋରିଫେରା ବା ଆମେ ତାକୁ କ'ଣ କହିବା? ଛିଦ୍ରାଳୀ ପ୍ରାଣୀ। ତେଣୁ ଏଇ ଯେଉଁ ପ୍ରାଣୀମାନେ, ଏମାନେ କେଉଁଠି ଦେଖାଯାଆନ୍ତି? ଛିଦ୍ରାଳୀ। ତା ମାନେ ଆମେ ଏଇଠି ଗୋଟେ ଟ୍ରିକ୍ରେ ମନେ ରଖିବା କି ଛିଦ୍ରଯୁକ୍ତ, ତେଣୁ ପାଣି ମଧ୍ୟରେ ସେ ଛିଦ୍ରଯୁକ୍ତ ହେଇଥିବାରୁ ସେ ରହିପାରିବେ। ବୁଝିହେଲା? କାହିଁକିନା ତାଙ୍କ ଶରୀର ମଧ୍ୟରେ ଶ୍ୱାସକ୍ରିୟା ପାଇଁ ବା ଯେକୌଣସି ଆମେ ଗୋଟେ ଏମିତି ଭାବରେ ବି ବୁଝିପାରିବା। ତେଣୁ ଏଇ ଯେଉଁ ରହିଲା ଛିଦ୍ରାଳୀ ପ୍ରାଣୀ, ଏମାନେ ଜଳଚର, ଜଳରେ ବାସ କରନ୍ତି ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇକି ରହିଥାନ୍ତି। ସାଇକନ୍ ଜାତୀୟ ଦେଖିନାହାନ୍ତି, ଯେତେବେଳେ କୌଣସି ଆପଣ ଉପର କ୍ଲାସ୍ରେ ପଢ଼ିବେ, ଯେତେବେଳେ ଷ୍ଟଡି ଟୁର୍ ଯିବେ, ଦେଖିବେ କୌଣସି ବା ଆମେ ସାଧାରଣ ସମୁଦ୍ରକୁ ଯଦି କେତେବେଳେ ଯିବେ କୌଣସି ବୁଲିବା ପାଇଁ, ଦେଖିବେ ସେଠି କେମିତି ଥାଏ ନା ଏମିତି ଗୋଟେ ଧର ସମୁଦ୍ର ତ ବାଲି ରହିଥାଏ ନା, ବିଶେଷ କରି ବାଲିରେ କ'ଣ ହେଇଥାଏ ନା ଏମିତି ଉପରକୁ ଏଇ ଯେଉଁ ଟାଇପ୍ର ନା ଉପରକୁ ପୁରା ମାନେ ସୂତା ଟାଇପ୍ର ଏମିତି ଉଠିଥାଏ ପୁରା। ଆପଣମାନେ ଯଦି ହାତରେ ଏମିତି ନେବେ ସେ ତଳୁ ତଳୁ ପଳାଇବ, ପୁଣି ତାକୁ ଇଏ କରିକି ଆଣିବାକୁ ପଡ଼ିଲେ ପୁରା ଏମିତି ସୂତାଟା ଏଇ ଯେମିତି ଦେଖାଯାଉଥାଏ ସେଇ ଟାଇପ୍ର ହିଁ ରହିଥାଏ। ତ ଏଇଟା କ'ଣ ନା ଏମାନେ ଜଳଚର ଏବଂ ସେମାନେ ଗୋଟିଏ ଜାଗା ସ୍ଥିର ହୋଇକି ହିଁ ରହିଥାନ୍ତି। ହେଲା, ତେଣୁ ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ ପାଇଁ ଏମାନଙ୍କ ଶରୀରରେ କେନାଲ ତନ୍ତ୍ର ଥାଏ। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, ପିଲାମାନେ ମନେ ରଖ, ପଡ଼ିଥିବ ପରୀକ୍ଷାରେ କି ପୋରିଫେରା ଜାତୀୟ ପ୍ରାଣୀମାନଙ୍କର ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ ପାଇଁ ସେମାନଙ୍କ ଶରୀରର କିପରି ପ୍ରକାର ବ୍ୟବସ୍ଥା ଥାଏ। ଶରୀରରେ କେମିତି ଥାଏ ନା ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ବୁଝିହେଲା? ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ ବା କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଏମାନଙ୍କ ଶରୀରରେ ସିଲିକାମୟ ବା କଣ୍ଟିକା, କଣ୍ଟାଯୁକ୍ତ କଣ୍ଟିକା ବା ସ୍ପଞ୍ଜିନ୍ ତନ୍ତୁ ଟାଇପ୍ର ଏମାନଙ୍କ ଶରୀରରେ ମଧ୍ୟରେ ରହିଥାଏ। ଉଦାହରଣ କହିବ ମାନେ ନା ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। ଏଇ ଯେମିତି ସାଇକନ୍ ମୁଁ ଅଙ୍କନ କରିଛି। ବୁଝିହେଲା? ତାପରେ ଆସିବା ନେକ୍ସଟ ଜାତୀୟ ପ୍ରାଣୀ କେଉଁମାନେ? ଦେଖ ପିଲାମାନେ, ମନେ ରଖିବା ପୋରିଫେରା, ତାପରେ ସିଲେଣ୍ଟେରେଟା। ସିଲେଣ୍ଟେରେଟା କେଉଁମାନେ ନା ଏମାନେ ମଧୁର ଜଳ ଓ ସମୁଦ୍ରରେ ଅଥବା ମିଳିତ ଭାବେ କଲୋନୀ କରି ଏକତ୍ରିତ ହୋଇକି ରହିଥାନ୍ତି। ଦେଖ ପିଲାମାନେ, ଏମାନେ କ'ଣ ହେଇଥାନ୍ତି ନା ହେଉଛି ମଧୁର ଜଳରେ, ଏମାନେ ମଧୁର ଜଳରେ ରହିଥାନ୍ତି ଓ ସମୁଦ୍ରରେ ବି। କେମିତି? ଏକାକୀ ଅଥବା ମିଳିତ, ଏକଲା ହେଇକି ରହିପାରନ୍ତି ବା ଏମାନେ ମିଳିତ ହେଇକି ମାନେ ସାଥୀ ହେଇକି ରହିପାରନ୍ତି। ଠିକ ଅଛି, ମିଳିତ ଭାବେ ରହିଥାନ୍ତି, କଲୋନୀ ଗଠନ କରିକି ବା ଏକତ୍ରିତ ହୋଇକି ରହିଥାନ୍ତି। ଯେତେବେଳେ କଲୋନୀ, ଯେତେବେଳେ ସମସ୍ତେ ମିଳିତ ହେଇକି ଗୋଟେ କଲୋନୀ ଗଠନ କରିକି ରହିବେ। ତେଣୁ ଏମାନଙ୍କ ଶରୀର ଦୁଇ ପ୍ରକାର ହେଉଥାଏ, ନଳାକୃତି, ଛତା ଆକୃତି। ଏଇଟା ନଳ ଆକୃତିରେ ହେଇଥିବ ବା ଛତା ଆକୃତିର ଏମାନଙ୍କ ଶରୀର ହୋଇଥାଏ। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ ନଳାକୃତି ହେଇଥାଏ। ତେଣୁ ଏମାନଙ୍କୁ କ'ଣ ଗୋଟିଏ ନଳାକୃତି ହେଇଥିବ, ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ ଏମାନଙ୍କୁ କୁହାଯାଏ। ହେଲା, ତେଣୁ ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟେ ମଳ ଆକାରରେ ପଦାକୁ ବାହାରି ଆସେ। ଏଇ ଯେଉଁ ଜାତୀୟ ପ୍ରାଣୀମାନଙ୍କର ଏମାନଙ୍କର କ'ଣ ହୁଏ ନା ମୁଖ ବାଟେ, ବୁଝିହେଲା, ମୁଖ ବାଟେ ଖାଦ୍ୟ ଯାଏ ପୁଣି ସେ ମୁଖ ବାଟେ ବାହାରେ, ମଳ ହେଇକି ମୁଖ ବାଟେ ହିଁ ବାହାରେ। ବୁଝିହେଲା? ତେଣୁ ମୁଖର ଚାରିପାଖ ଏମାନଙ୍କ ଦେଖ ସରୁ ଲମ୍ବା କର୍ଷିକା, ଏଇ ଟାଇପ୍ର କର୍ଷିକା ମାନ ରହିଥାଏ। କେଉଁମାନେ? ହାଇଡ୍ରା, ପ୍ରବାଳ ଇତ୍ୟାଦି। ତାପରେ ଆମେ ଆସିବା କ'ଣ ନା ପ୍ଲାଟି ହେଲମିନ୍ଥେସ୍। ବୁଝିହେଲା? ଏମାନେ ଗୋଟେ ପ୍ରକାର ପ୍ରାଣୀ ଦେଖାଥାଏ। ଏମାନେ କେମିତି? ଏମାନଙ୍କୁ ମଧ୍ୟ ଚେପ୍ଟା କୃମି ବୋଲି ମଧ୍ୟ କୁହାଯାଏ। ବୁଝିହେଲା? କାହିଁକି ନା ଏମାନଙ୍କ ଶରୀର ଚେପ୍ଟା ଆକାର ହୋଇଥାଏ। ତେଣୁ ଏ କୃମିମାନଙ୍କ ଶରୀର ଚେପ୍ଟା ହେଇଥାଏ, ତେଣୁ ସେମାନେ ଚେପ୍ଟା କୃମି କୁହାଯାଏ। କାରଣ ଦେଖ ଲେଖାଯାଏ, କାରଣ ଏମାନଙ୍କ ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ତେଣୁ ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ କ'ଣ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହେଇଥାଏ। ଏମାନଙ୍କର ମଧ୍ୟ ଯେମିତି ସିଲେଣ୍ଟ୍ରେଟା ମାନଙ୍କର ହୋଇଥାଏ, ପ୍ଲାଟିହେଲମିନ୍ଥେସ୍ ମାନଙ୍କର ବି ସେମିତି ହେଇଥାଏ। କ'ଣ ନା ମୁହଁ ବାଟେ ଖାଦ୍ୟ ଯାଏ, ସେଇ ବାଟେ ପୁଣି ମଳ ହେଇକି ବାହାରିଯାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବେ ଖାଦ୍ୟ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବେ ଇଆଡ଼େ ସିଆଡ଼େ ବସବାସ କରୁଥିବା ବେଳେ ଆଉ କେତେକ କ'ଣ କରନ୍ତି ନା ସମସ୍ତେ କ'ଣ କରନ୍ତି ନା ହେଉଛି ପରଜୀବୀ, ମାନେ ନିଜେ ଖାଦ୍ୟ କରିପାରନ୍ତି ନାହିଁ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ପର ଉପରେ ନିର୍ଭର କରନ୍ତି। ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖ, ଏଇ ଯେଉଁ ଧର ଯକୃତ କୃମି, ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ କ'ଣ ପ୍ରତିସାମ୍ୟ ଦେଖାଯାଏ। ବୁଝିହେଲା? ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ତେଣୁ କିଏ ନା ଯକୃତ କୃମି ଆଉ ଗୋଟେ ଫିତା କୃମି, ଦୁଇ ପ୍ରକାରର। ତେଣୁ ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଦେଖାଯାଏ, ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତନଳୀରେ ଫିତା କୃମି ଦେଖାଯାଏ, ସାଧାରଣତଃ ପରଜୀବୀ ଭାବେ ରହିଥାଏ। ତେଣୁ ମୁଁ କହିଲି, ତେଣୁ ଏଇ ଦୁଇ ଜଣଙ୍କ ମଧ୍ୟରେ ମେଣ୍ଢା କୃମିର ଯକୃତରେ ଯକୃତ କୃମି ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଅନ୍ତନଳୀରେ ଫିତା କୃମି ଦେଖାଯାଏ। ବୁଝିହେଲା? ତେଣୁ ଏମାନେ କୋଉ ଟାଇପ୍ର ନା ପରଜୀବୀ ଭାବରେ। ବୁଝିହେଲା? ତେଣୁ ଏମାନେ ନିଜ ଖାଦ୍ୟ ପାଇଁ ପର ଉପରେ ନିର୍ଭର କରିଥାନ୍ତି। ତେଣୁ ଇଏ ଯେଉଁ ତିନିଟା ଆମେ ଦେଖିଲେ, ପୋରିଫେରା, ସିଲେଣ୍ଟେରେଟା, ପ୍ଲେଟିହେଲମିନ୍ଥେସ୍, ଇଏ ତିନୋଟି ପ୍ରାଣୀ ଜଗତ ବିଷୟରେ ଆମେ ପଢ଼ିଲେ। ପୁଣି ନେକ୍ସଟ ଆମେ ପଢ଼ିବା ଆଉ କେତୋଟି ପ୍ରାଣୀ ଜଗତ ଆମକୁ ଦିଆଯାଇଛି, କେତେ ପ୍ରକାର ଆଉ ପ୍ରାଣୀ ଦିଆଯାଇଛି। ବୁଝିହେଲା? ତେଣୁ ଇଏ ବର୍ତ୍ତମାନ ଆମେ ଦେଖିଲେ ତିନିଟାରେ ଆମେ ବର୍ତ୍ତମାନ କ'ଣ ଦେଖିଲେ, ଯଦି ଆମେ ନେବା ତିନି ଜଣ ଯଦି କମ୍ପେୟାର କରିବା ତାହେଲେ କ'ଣ ଦେଖିଲେ, ଏମାନେ ହେଲେ ବି ସେମିତି ଛିଦ୍ରଯୁକ୍ତ ବୋଲି ତାଙ୍କୁ ଛିଦ୍ରାଳୀ ପ୍ରାଣୀ କୁହାଗଲା। ଏମାନେ ସିଲେଣ୍ଟେରାଟା ମାନେ ମଧୁର ଜଳରେ ବାସ କରନ୍ତି, ଏମାନେ କଲୋନୀ କରି ବା ଏକାଠି କରି ବା କଲୋନୀ ଗଠନ କରି ଏକତ୍ରିତ ବାସ କରନ୍ତି। ଏମାନେ କ'ଣ ନା ଚେପ୍ଟା ଆକାର ଦେଖିବାକୁ, ଏମାନେ ଚେପ୍ଟା କୃମି ମଧ୍ୟ କୁହାଯାଏ। ଏମାନେ କ'ଣ କରନ୍ତି, ମୁଖ ଦେଇ ଖାଦ୍ୟ ଗ୍ରହଣ କରନ୍ତି, ମଳ ନିଷ୍କାସନ ମଧ୍ୟ ସେଇ ଟାଇପ୍ର କରନ୍ତି। ପୁଣି ନେକ୍ସଟ ଆମେ ଦେଖିବା ଆଉ କେତୋଟି ପ୍ରାଣୀମାନଙ୍କ ବିଷୟରେ ଆମେ ଦେଖିବା।
ଏବେ ଆମେ କ'ଣ ଦେଖିବା ନା ନିମାଟୋ ହେଲମିନ୍ଥେସ୍।
ନିମାଟୋ ହେଲମିନ୍ଥେସ୍ ଇଏ ଜାତୀୟ, ଆମେ ଏଇ ଜାତୀୟ ପ୍ରାଣୀମାନଙ୍କୁ କେମିତି ଦେଖିବା ନା ଫାଷ୍ଟ ଆମେ କ'ଣ କରିବା ନା ଏଇ ଟାଇପ୍ର ଆଗରେ ଅଙ୍କୁଶ କୃମି ମାଇଣ୍ଡ ମନେକୁ ନେଇନିଅ ପିଲାମାନେ। ପ୍ରଥମେ ଅଙ୍କୁଶ କୃମି ଏଇ ଟାଇପ୍ର ନେଇନେଲା ମାନେ ଆମେ ଏଇ ଯେଉଁ ବୁଝିବା ନା ଆମକୁ ସହଜ ହେବ ବୁଝିବା ପାଇଁ। ଦେଖ, ସାଧାରଣତଃ ଜଳ ବା ଓଦା ମାଟିରେ ନିମଟୋଡା ବା ଗୋଲ କୃମି ମାନେ ଦେଖାଯାଆନ୍ତି। ଆମେ ଜାଣିଛନ୍ତି କ'ଣ, ଜଳରେ ବା ଓଦା ମାଟିରେ ନିମଟୋଡା ବା ଗୋଲ କୃମି ମାନେ ଏମାନେ କେଉଁଠି ଦେଖାଯାଆନ୍ତି ନା ହେଉଛି ନିମାଟୋ ହେଲମିନ୍ଥେସ୍, ସେଟା ନିମଟୋଡା। ବୁଝିହେଲା? ତେବେ ଦେଖ, ଗୋଲ କୃମି ମାନଙ୍କର ଶରୀର ବହୁ କୋଷ ବିଶିଷ୍ଟ। ଗୋଲ କୃମି ଆମେ ଦେଖି ଜାଣିପାରୁଛନ୍ତି, ଗୋଲ କୃମି ବହୁ ଶରୀର ମାନେ ସେ ଆମକୁ ଦେଖାଯିବ ନିଶ୍ଚୟ ଖାଲି ଆଖିକୁ। ତେଣୁ ବହୁ କୋଷ ବିଶିଷ୍ଟ ଆଉ ତ୍ରିସ୍ତରୀୟ ହୋଇଥାଏ, ତିନୋଟି ସ୍ତରଯୁକ୍ତ ସେମାନଙ୍କ ଶରୀର ହୋଇଥାଏ। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। ବୁଝିହେଲା? ଏମାନଙ୍କ ଶରୀର ମଧ୍ୟରେ ପ୍ରଗୁହା ନଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ବି ନଥାଏ। ମାନେ ଶ୍ୱସନ ମାନେ କ'ଣ? ମାନେ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ତାଙ୍କର ତନ୍ତ୍ର ସେଇଟା ତାଙ୍କର ନଥାଏ। ଆଉ କ'ଣ, ରକ୍ତ ସଞ୍ଚାଳନ ହେବା ପାଇଁ ସେମାନଙ୍କର ତନ୍ତ୍ର ମଧ୍ୟ ନଥାଏ। ଯେଉଁ ରକ୍ତ ସଞ୍ଚାଳନ ଶରୀର ମଧ୍ୟରେ ହେଉଛି, ଆମର ସବୁ ବିଭିନ୍ନ ପ୍ରକାର ତନ୍ତ୍ର ରହିଛି, କିନ୍ତୁ ସେମାନଙ୍କର ନିମାଟୋ ହେଲମିନ୍ଥେସ୍ ମାନଙ୍କର, ନିମାଟୋ ହେଲମିନ୍ଥେସ୍ ଜାତୀୟ ପ୍ରାଣୀମାନଙ୍କ ସେମାନଙ୍କର ନଥାଏ। କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର, ସ୍ନାୟୁ ତାଙ୍କ ଶରୀରମାନଙ୍କ ମଧ୍ୟରେ ସ୍ନାୟୁତନ୍ତ୍ର ରହିଥାଏ। ଆଉ କ'ଣ ଥାଏ ନା ରେଚନ ତନ୍ତ୍ର ମାନେ ମଧ୍ୟ ରହିଥାଏ। ବୁଝିହେଲା? ତାପରେ ଆମେ ଦେଖିବା, କିନ୍ତୁ ରେଚନ ଓ ଯେଉଁ ସ୍ନାୟୁତନ୍ତ୍ର ଥାଏ ଏମାନଙ୍କର ଲିଙ୍ଗ ଅଲଗା। ଏମାନେ କ'ଣ ନା ଲିଙ୍ଗ ଅଲଗା ଥାଏ, ମାନେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ହିସାବରେ ଏମାନଙ୍କ ଥାଏ। ବା ଏମାନଙ୍କୁ କ'ଣ ଯେଉଁ ଏହି ପର୍ବର ପ୍ରାଣୀମାନଙ୍କୁ କ'ଣ କୁହନ୍ତି, ଅଣ୍ଡିରା କୃମି, ମାଇକୃମିରେ ଏମାନଙ୍କୁ ଦେଖିବାକୁ ମିଳେ। ତେଣୁ ମୁଁ ଗୋଟେ ଉଦାହରଣ ଏମାନଙ୍କର କ'ଣ ନେଇଛି, ଚିତ୍ର ଅଙ୍କନ କରିଛି। ଏଇଟା ହେଲା ଗୋଟେ ଅଙ୍କୁଶ କୃମି ଆଉ ଗୋଟେ ୟୁକେରିଆ। ବୁଝିହେଲା? ତେଣୁ ଏଇଠୁ ଆମେ ଦେଖିପାରିବା କି ଏମାନଙ୍କର ଶରୀର ତ୍ରିସ୍ତରୀୟ। ଏମାନେ କ'ଣ ବା ଗୋଲ କୃମି ମାନେ ଏମାନେ ଦେଖାଯାଆନ୍ତି ଗୋଲା ହେଇକି, ଏମାନେ କ'ଣ ବା ଗୋଲ କୃମି ମାନେ ଏମାନେ ଗୋଲ ଭାବରେ ଏମାନେ ଦେଖାଯାଆନ୍ତି। ଏମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ, ତ୍ରିସ୍ତରୀୟ ହୋଇଥାଏ। ଏମାନଙ୍କର ଶ୍ୱସନ ରକ୍ତ ସଞ୍ଚାଳନ ତନ୍ତ୍ର ଏମାନଙ୍କର ନଥାଏ। ଏମାନଙ୍କ କ'ଣ ଥାଏ, ରେଚନ ଆଉ ସ୍ନାୟୁତନ୍ତ୍ର ଏମାନଙ୍କର ଥାଏ। ବୁଝିହେଲା? କାହିଁକି ନା ତେଣୁ ଏଇ ଟାଇପ୍ର କୃମି ଆପଣମାନେ ଭଲ ଭାବରେ ଦେଖି ଜାଣିପାରିବେ ଏଇ ଟାଇପ୍ର କୃମିମାନେ। ତେଣୁ ଏମାନଙ୍କର କ'ଣ ନିଶ୍ଚୟ ସ୍ନାୟୁତନ୍ତ୍ର ରହିଛି, କାହିଁକିନା ସ୍ନାୟୁତନ୍ତ୍ର ଯାହାର ତ ସେମାନେ ସ୍ନାୟୁବିକ ଆବେଗ ସେମାନେ ଗ୍ରହଣ କରିପାରନ୍ତି। ହେଲା? ତାପରେ ଆସିଲା ଏନିଲିଡା। ଏନିଲିଡା ତ ପିଲାମାନେ ଏଇ ଯେଉଁ ଟପିକଟା ଅଛି ନା, ଏଇଟା ହେଉଛି କ'ଣ ଖାଲି ମନେ ରଖିବାର ଜିନିଷ ଅଛି ପିଲାମାନେ। ବାର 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 ତାକୁ କ'ଣ କରିବେ ନା ଦୁଇଥର ତିନିଥର ଚାରିଥରକୁ ପଢ଼ିବାକୁ ପଡ଼ିବ।
ବୁଝିବାର ଜିନିଷ ହେଲେ କ'ଣ ଦେଖିଦେବେ ନା ବୁଝି ହେଇଯିବ, କିନ୍ତୁ ଏଇଟା ବୁଝିବ ତା ସହିତ ମନେ ରଖିବାକୁ ପଡ଼ିବ ଦିମାଗରେ ମାନେ ସବୁବେଳେ। ତାପରେ ଆଉ ଗୋଟେ କ'ଣ, ଯେତେବେଳେ ପଢ଼ିବେ ନା ତାର ଏକ୍ଜାମ୍ପଲ୍ଟାକୁ ମାଇଣ୍ଡକୁ ନେଇ ନେବେ କି ଇଏ ଏଇ ଟାଇପ୍ର, ୟାର ଶରୀର ଏଇ ଟାଇପ୍ର ହେଇଥିବ, ଏମାନେ ଏଇ ଟାଇପ୍ର, ବୁଝିହେଲା? ତେଣୁ ସବୁବେଳେ ଉଦାହରଣ ଏକ୍ଜାମ୍ପଲ୍କୁ ମାଇଣ୍ଡକୁ ନେଲେ ମନେ ରହିଯିବ, ବୁଝିହେଲା? ତାପରେ ଏବେ ଦେଖିବା ଏନିଲିଡା। ଏନିଲିଡା କ'ଣ? ଏମାନଙ୍କ ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀ ଅଂଶ ଦ୍ୱାରା ଗଠିତ। ଦେଖ ଏଇ ଟାଇପ୍ର ଦେଖ ଲେଖିଛି କ'ଣ ଏଇଟା ଗୋଟେ, ଏମାନଙ୍କ ଶରୀର କ'ଣ, ଏଇଟା ଗୋଟେ ଜିଆ ଲେଖିଛି, ଏଇଟା ଅଲଗା ଲେଖିଦେଇ ପିଲାମାନେ ଜଣା ପଡ଼ିବନି, ଏଇଟା ହେଲା ଜିଆ, ହେଲା। ତେଣୁ ଏମାନେ କ'ଣ, ଏମାନଙ୍କ ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ଅଙ୍ଗୁରୀ ଅଂଶ ପରି ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ପ୍ରାଣୀ ବୋଲି, ମୁଦି ପରି ବା ଅଙ୍ଗୁରୀୟ ପରି ଦେଖାଯାଇଥାଏ, ସେମାନେ ଏମାନଙ୍କୁ ଅଙ୍ଗୁରୀୟ ପ୍ରାଣୀ ବୋଲି କୁହାଯାଏ, ବୁଝିହେଲା? ଅଙ୍ଗୁରୀୟମାଳ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କ ଶରୀର ଅନେକ ବାୟୁଖଣ୍ଡ ବା କକ୍ଷରେ, ଦେଖ ପିଲାମାନେ ଏଇ ଯୋଉ ହେଇଛି ନା ଏଗୁଡ଼ାକ ହେଲା କ'ଣ, ବିଭିନ୍ନ ବାୟୁଖଣ୍ଡ ବା କକ୍ଷ ଦ୍ୱାରା ବିଭକ୍ତ। ପାର୍ଶ୍ୱପଦ ବା ସିଟା ଦ୍ୱାରା ମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାର୍ଶ୍ୱ ମାନେ ଏଇ ପାର୍ଶ୍ୱପଦ ବା ସିଟା, ଏମାନଙ୍କ ଶରୀର ମଧ୍ୟରେ ଏକ ସିଟା ଥାଏ, ସେ ବା ତାହା ଦ୍ୱାରା ସେମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସେମାନଙ୍କ ପାଚନ ନଳୀ ଯେଉଁ ପାଚନ କ୍ରିୟା କରେ, ଖାଦ୍ୟକୁ ଯେଉଁ ପଚନ କ୍ରିୟା କରେ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ଆମର ପଚନ କ୍ରିୟା ହେଉଛି କି ନାହିଁ ଶରୀର ମଧ୍ୟରେ, ସେମିତି ତାଙ୍କର ସେମିତି ପାଚନ ନଳୀ ସିଧା ଥାଏ, ବୁଝିହେଲା? ସିଧା ଓ କ'ଣ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ମାନେ କେମିତି କରନ୍ତି ଜିଆ ମାନେ ନା, ଏମାନେ କେମିତି କରନ୍ତି ଶ୍ୱାସକ୍ରିୟା ଚର୍ମ ବା ଗାଲି ଦ୍ୱାରା କରିଥାନ୍ତି, ହେଲା। ଜିଆ ମାନେ କୋଉଠି ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତେଣୁ ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ମଧ୍ୟ, ଏମାନଙ୍କ ଶରୀରରେ ସ୍ନାୟୁତନ୍ତ୍ର ରହିଛି, ରକ୍ତ ସଞ୍ଚାଳନ ତନ୍ତ୍ର ମଧ୍ୟ ରହିଛି, ଆଉ କ'ଣ ରେଚନ ତନ୍ତ୍ର ମଧ୍ୟ ଏମାନଙ୍କ ଶରୀର ମଧ୍ୟରେ ରହିଥାଏ। ଏମାନଙ୍କ ରେଚନ ଆଦିବୃକ୍କ ବା ନେଫ୍ରିଡିଆ ଦ୍ୱାରା, ଏମାନଙ୍କ ଶରୀର ମଧ୍ୟରେ ଏକ ପ୍ରକାର ଥାଏ କ'ଣ ନେଫ୍ରିଡିଆ ଥାଏ, ବୁଝିହେଲା? ଶରୀର ମଧ୍ୟରେ ଏକ ପ୍ରକାର ସେଇମାନଙ୍କ ସେ ତାହାରି ଦ୍ୱାରା ଆଦିବୃକକ ବା ନେଫ୍ରିଡିଆ ଦ୍ୱାରା ଏକ୍ଜାମରେ ଆସିବ ପିଲାମାନେ, ଏନିଲିଡା ଜାତୀୟ ପ୍ରାଣୀମାନେ ସେମାନଙ୍କର ରେଚନ କ୍ରିୟା କାହା ଦ୍ୱାରା ହେଇଥାଏ? ଆଦିବୃକକ ବା ନେଫ୍ରିଡିଆ। ବହୁତ ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ, ସତରେ ୟା ଭିତରେ ବହୁତ ସର୍ଟ କ୍ୱେଶ୍ଚନ୍ ଅଛି କି ଏନିଲିଡା ପ୍ରାଣୀମାନଙ୍କୁ ଅଙ୍ଗୁରୀୟ ପ୍ରାଣୀ ବୋଲି କାହିଁକି କୁହାଯାଏ? ଏମାନଙ୍କ ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ଅଙ୍ଗୁରୀୟ ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟମାଳ ପ୍ରାଣୀ ବୋଲି କୁହାଯାଏ। ତାପରେ ଏମାନଙ୍କୁ ଆସିବ କ'ଣ, ଏମାନେ କାହା ଦ୍ୱାରା ଚଳପ୍ରଚଳ କରନ୍ତି ଏନିଲିଡା ପ୍ରାଣୀମାନେ ନା କାହା ଦ୍ୱାରା ନା ପାର୍ଶ୍ୱପଦ ବା ସିଟା ଦ୍ୱାରା ମାନେ ଚଳପ୍ରଚଳ କରନ୍ତି, ବୁଝିହେଲା? ଏନିଲିଡା ପ୍ରାଣୀମାନେ କେମିତି ଶ୍ୱାସକ୍ରିୟା କରନ୍ତି ନା ଏମାନେ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ କରନ୍ତି। ବହୁତ ସର୍ଟ କ୍ୱେଶ୍ଚନ୍ ଏଥିରେ ଅଛି ପିଲାମାନେ, ତ ବହୁତ ବାର ସେଥିପାଇଁ କହୁଛି ୟାକୁ 3 ଥର 4 ଥର ଆଗରୁ ପଢ଼ିବେ, ଥର ଭିଡ଼ିଓଟା ଅନ୍ କରିଦେଲେ ଶୁଣିଦେଲେ ତାପରେ ବହୁତ ଥର ତାକୁ ପଢ଼ିବାକୁ ପଡ଼ିବ, ପଢ଼ିଲେ ଯାଇକି ମାଇଣ୍ଡରେ ସବୁବେଳେ ଏଇଟା ରହିପାରିବ। ତାପରେ ଅଛି ଆର୍ଥ୍ରୋପୋଡା ପ୍ରାଣୀମାନଙ୍କର। ଆର୍ଥ୍ରୋପୋଡା କ'ଣ ନା ପୃଥିବୀର ଏହି ଜାତ ଫାଷ୍ଟ ଆମେ ନେଇନେବା ଏମାନଙ୍କର ଏକ୍ଜାମ୍ପଲ୍ କିଏ କିଏ ନା ଚିଙ୍ଗୁଡ଼ି, କଙ୍କଡ଼ା, ବିଛା, ଜନ୍ଦା, ଏତିକି ମୁଁ ଲେଖିଛି। ଏଇଟା ଫାଷ୍ଟ ଆମେ ଚିଙ୍ଗୁଡ଼ିକୁ ମାଇଣ୍ଡକୁ ଦିମାଗକୁ ନେଇଯିବା, ଚିଙ୍ଗୁଡ଼ିଟା କେମିତି ଦେଖିବାକୁ ଆଗେ ଦିମାଗରେ ପିଲାମାନେ ରଖିନିଅ ଚିଙ୍ଗୁଡ଼ିଟା କେମିତି ଦେଖିବାକୁ, ତାପରେ ମୁଁ କହିବି ତାର କେମିତି ସେଠି ମନେ ରହିଯିବ। ଏହି ଜାତୀୟ ପ୍ରାଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ଚିଙ୍ଗୁଡ଼ି, କଙ୍କଡ଼ା, ବିଛା, ଜନ୍ଦା, ଉଙ୍କୁଣି ସବୁ ଆପଣ ଜାଣିଛନ୍ତି। ଏମାନଙ୍କ ଶରୀର ମସ୍ତକ, ବକ୍ଷ, ଉଦର ଏପରି ତିନି ଭାଗ ହୋଇଥାଏ। ଏମାନଙ୍କର କ'ଣ ମସ୍ତକ ଅଛି ସମସ୍ତେ ଜାଣିଛନ୍ତି, ବକ୍ଷ ବି ଅଛି, ଅଛି କି ନାହିଁ? ବକ୍ଷ ଅଛି, ଆଉ କ'ଣ ଅଛି? ଉଦର। ବୁଝିହେଲା? ବକ୍ଷ ଜାଗା, ତା ତଳୁ କ'ଣ ଅଛି? ଉଦର ଅଛି। ଉଦର ମାନେ କ'ଣ ଜାଣିଛନ୍ତି? ପେଟ। ବୁଝିହେଲା? ତିନି ଭାଗରେ ବିଭକ୍ତ। ପଡ଼ିଥିବ ପରୀକ୍ଷାରେ ଆର୍ଥ୍ରୋପୋଡା ପ୍ରାଣୀମାନଙ୍କର ଶରୀର କେତେ ଭାଗରେ ବିଭକ୍ତ? ତିନି ଭାଗରେ। କ'ଣ କ'ଣ? ମସ୍ତକ, ବକ୍ଷ ଓ ଉଦର। ବୁଝିହେଲା? ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥାଏ। ଆମେ ଭଲ ଭାବରେ ଜାଣିଛନ୍ତି ଚିଙ୍ଗୁଡ଼ି ବା ସେ ଯେଉଁ ଆମେ ଦେଖୁଛନ୍ତି କ'ଣ ବଡ଼ ଚିଙ୍ଗୁଡ଼ି ଦେଖନ୍ତି କରନ୍ତି ବା କଙ୍କଡ଼ା, ସେମାନଙ୍କ ଗୋଡ଼ ଗୁଡ଼ିକ କ'ଣ ଗଣ୍ଠି, ଯେଉଁ ଚିଙ୍ଗୁଡ଼ି ଗୋଡ଼ ଗୁଡ଼ିକ ଗଣ୍ଠି ଗଣ୍ଠି ଥାଏ କି ନାହିଁ? ତେଣୁ ଗଣ୍ଠିଯୁକ୍ତ ହୋଇଥିବା। ତେଣୁ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ କ'ଣ କୁହାଯାଏ? ଆର୍ଥ୍ରୋପୋଡା ବା ସନ୍ଧିପଦ। ପରୀକ୍ଷାରେ ପଡ଼ିପାରେ କି ଏମାନଙ୍କୁ ଆର୍ଥ୍ରୋପୋଡା ପ୍ରାଣୀମାନଙ୍କୁ ସନ୍ଧିପଦ ପ୍ରାଣୀ କାହିଁକି କୁହାଯାଏ? କାହିଁକି ନା ଏମାନେ ଆର୍ଥ୍ରୋପୋଡା ଜାତୀୟ ପ୍ରାଣୀମାନଙ୍କର କ'ଣ ନା ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କ ଶରୀର ବାହ୍ୟ ଆବରଣଟି କାଇଟିନ୍ ନାମକ ଏକ ଜୈବିକ ଦ୍ୱାରା ଗଠିତ। ବାହ୍ୟ ଆବରଣଟି ଏମାନଙ୍କ ଶରୀର ଟାଣ ହୋଇଥାଏ କି ନାହିଁ? ଏମାନଙ୍କ ଶରୀରଟି କାହା ଦ୍ୱାରା ଗଠିତ? କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ବୁଝିହେଲା? ମଶା, ମାଛି, ଅସରପା ଏ ତିନିଟା ଆମେ ଦେଖିବା ବର୍ତ୍ତମାନ। ମଶା, ମାଛି, ଅସରପା ପରି କେତେକ ଆର୍ଥ୍ରୋପୋଡାର ବକ୍ଷରେ ଏମାନଙ୍କର କ'ଣ ଥାଏ? ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ବୁଝିହେଲା କି ନାହିଁ? ମୁଣ୍ଡରେ ଶୃଙ୍ଗିକା, ବକ୍ଷ ମାନେ ଆମେ ଏ ଯେଉଁଟା କହନ୍ତି କ'ଣ, ଏଇଟା ବକ୍ଷ କହନ୍ତି। ବକ୍ଷର କ'ଣ ଥାଏ ଏମାନଙ୍କର ଯେଉଁ ରହିଛି ସେମାନଙ୍କର କ'ଣ ନା ଭଲ ଭାବେ ଜାଣିଛନ୍ତି ବକ୍ଷ କେଉଁଟା ପିଲାମାନେ? ବକ୍ଷରେ ଡେଣା ଆଉ ମୁଣ୍ଡରେ ଶୃଙ୍ଗିକା ରହିଥାଏ, ଶିଙ୍ଗ ଟାଇପର ଯେଉଁଟା ରହିଥାଏ। କାହାର? ଅସରପା, ଆଉ କ'ଣ ରହିଲା? ମାଛି, ଅସରପା ଦେଖିଛ କି ନାହିଁ? ମୁଣ୍ଡରେ ଯେମିତି ଶିଙ୍ଗ ଟାଇପ୍ର କେମିତି ରହିଥାଏ ଦୁଇଟି ଏ ଟାଇପ୍ର, ତାପରେ ଡେଣା ବି ରହିଥାଏ। ଭଲ ଭାବରେ ନଜରକୁ ଆସିଲେ ପିଲାମାନେ ବୁଝିପାରିବ କି କେମିତି ତ କେଉଁଠି ତାର ଥାଏ। ତେଣୁ ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ, ରକ୍ତ ବହନ କରୁଥିବା ନଳୀ ବା ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀରର ଗହ୍ୱର ଦେଇକି, ବକ୍ଷ ତା ତ କ'ଣ ଗହ୍ୱର ଦେଇକି ରକ୍ତ ସଞ୍ଚାଳନ ହୁଏ। ଏମାନଙ୍କ ରକ୍ତବାହିନୀ ନଳୀ ନଥାଏ। ତାହେଲେ ଶ୍ୱାସକ୍ରିୟା ପାଇଁ ଏମାନେ କ'ଣ ୟୁଜ୍ କରନ୍ତି ନା ଶ୍ୱାସକ୍ରିୟା ପାଇଁ ଗାଲି ବା ଶ୍ୱାସନଳିକା ତନ୍ତ୍ର ଏମାନଙ୍କର ଥାଏ। ଗାଲି ଥାଏ ବା ଶ୍ୱାସନଳିକା ତନ୍ତ୍ର ଏମାନଙ୍କର ରହିଥାଏ। ଏମାନେ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଅଲଗା ଭାବେ ଦେଖିବାକୁ ମିଳନ୍ତି। ଏମାନଙ୍କ ଠାରେ ଅଣ୍ଡିରା ଅଛି, ମାଇ ବି ଅଛି। କଙ୍କଡ଼ା କ୍ଷେତ୍ରରେ ଆପଣମାନେ ଦେଖ ପିଲାମାନେ, ଧ୍ୟାନ ଦେଇକି ଦେଖିବ, କୁହନ୍ତି କି ନାହିଁ ଅଣ୍ଡିରା କଙ୍କଡ଼ା, ମାଇ କଙ୍କଡ଼ା। ତେଣୁ ଏଇଟା ସବୁବେଳେ ଧ୍ୟାନ ଦେବ ପିଲାମାନେ, ଏକ୍ଜାମ୍ପଲ୍ ନେଲେ ଯାଇକି ବୁଝିପାରିବ। ତେଣୁ ଏମାନଙ୍କ ଠାରେ କ'ଣ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବେ ଦେଖିବାକୁ ମିଳନ୍ତି। ବର୍ତ୍ତମାନ ଆମେ ଏତିକି ଦେଖିଦେଲେ ପ୍ରାଣୀ ଜଗତ ଆହୁରି ଅଛି, ତେଣୁ ଆମେ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଆମେ ଆଲୋଚନା କରିବା।